ଆଜ୍ଞା, ବର୍ତ୍ତମାନ ଆପଣ ଦେଖିବେ କର୍ଣ୍ଣାଟକରେ ଯେଉଁଭଳି ଭାବେ ପ୍ରଚାର ଚାଲିଛି ଯେ ମୋଦି କହିଲେଣି ଯେ କଂଗ୍ରେସର ୱାରେଣ୍ଟି ନାହିଁ, କ'ଣ ଗ୍ୟାରେଣ୍ଟି ଦେବ? ଆଉ ଗୋଟେ ଦଙ୍ଗା ଯଦି କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ନ ଫେରେ ତାହେଲେ ଦଙ୍ଗା ହେବ। ଏ ଦୃଷ୍ଟିକୁ କେମିତି ଆପଣ ଦେଖୁଛନ୍ତି?
ଆଗ ଦଙ୍ଗା ହବ ମୋଦି ଘରେ, ପରେ ବାହାରେ ହବ। ଏ ଲୋକଟା ଭାରତର ପ୍ରଧାନମନ୍ତ୍ରୀ ନା ଗୋଟେ କ୍ରିମିନାଲଟେ? ଏଭଳିଆ ଷ୍ଟେଟମେଣ୍ଟ କ'ଣ? ଯଦି ତାକୁ ଭୋଟ ନ ମିଳିବ ଦଙ୍ଗା ହବ। ଏଇଟା କ୍ରିମିନାଲଟା, ଆଜିଠୁ ପୁରେଇ ଦେବା ଦରକାର। ଏ ଭାରତ ଗଣତନ୍ତ୍ର ମହାବିପଦ। ସେଇଥିପାଇଁ ସେ CBI, ED ବ୍ୟବହାର ଲଗାଉଛି। ବଡ଼ ଆଶ୍ଚର୍ଯ୍ୟ କଥା। ଇନକମ୍ ଟ୍ୟାକ୍ସ ସାରା ଇଣ୍ଡିଆରେ। ଏ ଲୋକ କହିଲେଣି ମୁଁ ଭୋଟ ନ ପକେଇଲେ ଦଙ୍ଗା କରିବି। ମୁଁ ଭାବୁଛି ଭୋଟ ଭଗବାନ ତାକୁ ଆଉ କେବେ ଦେବେନି। ଆଉ ମୁଁ ଯଦି ସେ ପାଖାପାଖି ରହିବେ ତା ଘରେ ଆଗ ମୁଁ ଦଙ୍ଗା କରିବି। ଗୋଟା ଭାରତର ପ୍ରଧାନମନ୍ତ୍ରୀ ଏତେ ଶସ୍ତା କଥା କ'ଣ? ଲୋକଙ୍କୁ ଶାନ୍ତିରେ ରହିବା କହ, ଅନୁରୋଧ କରେ, ପିସ୍ରେ ରୁହନ୍ତୁ। ବିରାଟ ଭାରତବର୍ଷ, ତୁ ଆଜି ଅଛୁ କାଲି ନଥିବୁ। ହିମାଳୟରୁ କନ୍ୟାକୁମାରୀ 150 କୋଟି ଲୋକ ହେଲେଣି, ଚାଇନାକୁ ଆମେ ଟପିଗଲେଣି ଲୋକ ସଂଖ୍ୟାରେ। ଏଡ଼େ ବଡ଼ ଭାରତବର୍ଷ, ଏଡ଼େ ବଡ଼ ଜନବହୁଳ ଦେଶ, ଏ ଦେଶରେ ତୁ କହୁନା ଦଙ୍ଗା କରିବି ଭୋଟ ନ ପାଇଲେ? ତ ଆରେଷ୍ଟ କରିବା କଥା।
ଯେ କଂଗ୍ରେସର ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି କ'ଣ ଦେବ?
ଆରେ କଂଗ୍ରେସ ଏ ଦେଶ ସ୍ୱାଧୀନତା ଅଛି, ଗ୍ୟାରେଣ୍ଟି ତମକୁ ଆହୁରି ଦେବ। କିଏ ଆଣିଛି ସ୍ୱାଧୀନତା? ମହାତ୍ମା ଗାନ୍ଧୀ ନେତୃତ୍ୱରେ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଏଇମାନେ ସୁଭାଷ ଚନ୍ଦ୍ର ବୋଷ, ହରେକୃଷ୍ଣ ମହତାବ, ଏଇମାନଙ୍କ ଆନ୍ଦୋଳନରେ ଭାରତ ସ୍ୱାଧୀନତା ହେଇଛି। କଂଗ୍ରେସ ବେଳେ କଂଗ୍ରେସ କରିଛି। ଓଡ଼ିଶାରେ ଆଜି ଯଦି ହୀରାକୁଦ ବନ୍ଦ ହେଇଛି, ମହତାବ ଏବେ କଂଗ୍ରେସ, ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ। ଆମର ବନ୍ଦର ପାରାଦୀପ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସର ଗ୍ୟାରେଣ୍ଟି ଅଛି, ଏଗୁଡ଼ାଙ୍କର ନାହିଁ। ଏ ପରା କହିଲାଣି, ପଚାରିପତ୍ରୀ କହିଲାଣି ମୁଁ ଭୋଟ ନ ପାଇଲେ ଦଙ୍ଗା କରିବି, ଲୋକଙ୍କୁ ଭୟ ଦେଖେଇଲାଣି। ଅମିତ ଶାହ କହିଛି, ଅମିତ ଶାହ କହିଛି। ଏଇଟା ଗୋଟେ କ୍ରିମିନାଲ, ଗୋଟେ ହୋମ୍ ମିନିଷ୍ଟର, ସେ କହୁଛି ଭୋଟ ନ ପାଇଲେ ଦଙ୍ଗା କରିବି। ତାହେଲେ ମୁଁ ମୋଦି ଘରେ କାହିଁ କରିବି, ୟା ଘରେ କରିବି ନା ଆଉ? ଛି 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 ଛି, ଅଲାଜୁକ ଷ୍ଟେଟମେଣ୍ଟ।